ଜୀବନରେ ଏମିତି ଗୋଟେ ମୋଡ଼ ଆସେ, ଜୀବନଟା ହଠାତ୍ ଅଳସୀ ବଗିଚାର ଫୁଲ ପରି ହଳଦିଆ ହେଇଯାଏ ନା କି? ଆପଣଙ୍କୁ ପସନ୍ଦ ଯଦି ଗୋଲାପ ଗଛର ବଗିଚା, ସେଇ ଗୋଲାପ ଗଛର ଲାଲିମାଟା କିଛି ନିଆରା ଲାଗେ ନା? ହଁ ଆଜ୍ଞା, ମୁଁ କହୁଛି ସେଇ ପ୍ରେମିକ ପ୍ରେମିକାର କଥା। ଗୋଟେ ହାତରେ ପ୍ରେମିକାର ହାତ ଥିବ, ଆଉ ଗୋଟେ ହାତରେ ଗୋଟେ ଆଇସ୍କ୍ରିମ୍ ଥିବ, ଆଉ ଦୁଇ ଜଣ ଖାଇବାର ମଜା କିଛି ଅଲଗା ଲାଗେ ନା? ରାସ୍ତାରେ ଆପଣ ଯାଉଥିବେ, ଗୋଟେ ସୁନ୍ଦର ପ୍ରେମିକାଟେ ଥିବ ଆପଣଙ୍କର, କି ସୁନ୍ଦର ମାନେ ପ୍ରେମିକଟେ ଥିବ, ସେଇ କଥାଟା ଟିକେ ନିଆରା ଲାଗେ ନା? ହଁ, ସେଇ ସମୁଦ୍ରର ଢେଉରେ, ସମୁଦ୍ରର ଢେଉ ଯେତେବେଳେ ବାଲିକୁ ଚୁମ୍ବନ କରୁଥିବ ଆଉ ସେଇଠି ପ୍ରେମିକ ପ୍ରେମିକା ହାତ ଧରି ଚାଲି ଯାଉଥିବେ, ସେ ସ୍ୱପ୍ନଟା ବହୁତ ଖୁସିର ଅସମ୍ଭାର ଦେଇଥାଏ, ହଁ ନା ନାଇଁ? ଯେତେବେଳେ ପ୍ରେମିକଟି ଭାବେ ପ୍ରେମିକା ମୋର ଦୁନିଆର ସବୁ କିଛି, ସେ ଅଛି ତ ଦୁନିଆ ଅଛି, ସେ ନାହିଁ ତ ସତରେ ମୋ ଦୁନିଆ ଖାଲି। ପ୍ରେମିକଟି ବି ପ୍ରେମିକ ପାଇଁ ସେମିତି କିଛି ଫିଲ୍ କରେ, ସିଏ ଅଛି ତ ଦୁନିଆ ଅଛି, ନହେଲେ ଦୁନିଆଟା ପୁରା ଖାଲି। ମୋ ଜୀବନଟା ଯେ ସମର୍ପିତ କରିଦେବି ମୋ ପ୍ରେମିକା ପାଇଁକି। କିଛି ଜଣ ଆଜ୍ଞା କସମ ଖାଆନ୍ତି ଏମିତି, କିନ୍ତୁ ପ୍ରେମିକଟି ଆଜିକି 2 ବର୍ଷ 3 ବର୍ଷ ଧରି ନିଅନ୍ତୁ 4 ବର୍ଷ ଆପଣଙ୍କର ସାଙ୍ଗରେ ରହି ଆପଣଙ୍କ ଜୀବନଟାକୁ କିଣିନେଲା। ଆପଣ ସେଇ ମା କଥା ଚିନ୍ତା କରନ୍ତୁ, ଯିଏ ଆପଣଙ୍କୁ ରକ୍ତରେ ସିଞ୍ଚି ଗର୍ଭ ବେଦନା ସହି ଆପଣଙ୍କୁ ଦୁନିଆ ପୃଷ୍ଠକୁ ଆଣିକି ଦିନ ରାତି ଆପଣଙ୍କ ଲାଳନ ପାଳନରେ ଏକ କରିକି ଆପଣଙ୍କର ସ୍ୱପ୍ନକୁ ପୂରା କରିବା ପାଇଁ ବି ଦୁନିଆରେ ଲଢ଼ି ପଡ଼ିଛି, ସେଇ ବାପା କଥା ଚିନ୍ତା କରନ୍ତୁ, ଯାହା ପାଇଁ ଆପଣ ସମାଜରେ ପ୍ରତିଷ୍ଠିତ ହେଇଛନ୍ତି। ଏଇ ଜୀବନଟା ଯେ କେବଳ ଆପଣଙ୍କର ନୁହେଁ ଯେ ଗୋଟେ ପ୍ରେମିକା ପ୍ରେମିକା ପାଇଁ ଡେଡିକେଟ୍ କରିଦେବ ଆଉ ପ୍ରେମିକ ପ୍ରେମିକା ପାଇଁକି। ଯେ ଜୀବନଟାକୁ ଆଣିବା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼େ। ଗୋଟିଏ ମାଆର ଦ୍ୱିତୀୟ ଜନ୍ମ ହେଇଥାଏ ଯେତେବେଳେ ଗର୍ଭବେଦନାରୁ ଆପଣଙ୍କୁ ବାହାରକୁ ଆସିବାକୁ ପଡ଼େ, ଗୋଟିଏ ମାଆର ଏଇଟା ଦ୍ୱିତୀୟ ଜନ୍ମ ହେଇଥାଏ। ତ ଆପଣଙ୍କ ଜୀବନରେ ଆପଣଙ୍କର ଅଧିକାର ସମ୍ପୂର୍ଣ୍ଣ କେମିତି ଭାବୁଛନ୍ତି? ହଁ, ଆପଣ ଠିକ୍ ଅନୁମାନ କରୁଛନ୍ତି। ମୁଁ ଏଇ ସୁସାଇଡ଼୍ କେସ୍ କେତେଟା ବିଷୟରେ ମାନେ ସୋସିଆଲ ମିଡ଼ିଆରେ ପଢ଼ି ପଢ଼ି ଦେଖି ଦେଖି କହୁଛି। 3 4ଟା ସୁସାଇଡ଼୍ ହେଲା ପରେ କୋଳଶୂନ୍ୟ କରିବାର ଅଧିକାର ଦେଲା କିଏ ଏମାନଙ୍କୁ? ପ୍ରେମିକାଟା ଆଜି ଦୁନିଆରେ ସବୁଠୁ ବଡ଼ ଜିନିଷ ହେଇଗଲା, ତା ପାଇଁ ଜୀବନ ଦେଇପାରିବେ, କିନ୍ତୁ ମା ବାପା ବଡ଼ ହେଲେନି ଯେ ଜୀବନ ବଞ୍ଚିଥାଇକି ତାଙ୍କ ସ୍ୱପ୍ନ ପୂରା କରିବେ। ଏଇ କଥାରେ ମୁଁ ଜମାରୁ ସହମତ ନୁହେଁ। ଆଉ ଯାହା ମୋତେ ଭଲ ଲାଗିଲାନି, ମୁଁ ଆପଣଙ୍କ ସାମ୍ନାରେ ଆସିକି କହୁଛି। ନିଜକୁ ନିଜେ ଭଲ ପାଆନ୍ତୁ, ନିଜେ ବଞ୍ଚନ୍ତୁ, ନିଜ ସ୍ୱପ୍ନ ଯାହା ଅନ୍ୟମାନଙ୍କ ସାଙ୍ଗରେ ଜଡ଼ିତ ଅଛି, ଅର୍ଥାତ୍ ଆପଣଙ୍କର ବାପା ମା ଯାହା ସାଙ୍ଗରେ ଜଡ଼ିତ ଅଛି, ତାକୁ ପୂରଣ କରିବେନି କାହିଁକି? କାରଣ ଦୁନିଆରେ ସେମାନେ ହିଁ ବହୁତ ସଂଘର୍ଷ କରିଛନ୍ତି ଆପଣଙ୍କୁ ଦୁନିଆକୁ ଆଣିବାକୁ। ଆପଣଙ୍କର ପ୍ରେମିକାକୁ କିମ୍ବା ଏ ପ୍ରେମ ରିଲେସନକୁ ନାଁ ଦେବାର ଅନେକ ତରିକା ଅଛି, କିନ୍ତୁ ସୁସାଇଡ଼୍ କରିବାଟା କିଛି ତରିକା ନା ତ କିଛି ସଲିକା। ମୋ କଥା ଭଲ ଲାଗୁ ନ ଲାଗୁ, ଏଇଟା ଗୋଟେ ରିଏଲ୍ ମାନେ ଇଏ ଉପରେ ମୁଁ ଟପିକ୍ ଉପରେ କହିଲି, ଯେଉଁଟା ଭଲ ଲାଗିଲାନି।
ଆଗକୁ ମୋର ଯେତେ ଭାଇ ଭଉଣୀମାନେ ଦେଖୁଛନ୍ତି, ସୁଧରି ଯାଆନ୍ତୁ। ଲାଇଫ୍ରେ କରିବାର ଆଜ୍ଞା ବହୁତ କିଛି ଥାଏ। ଏଇ ଜନ୍ମରେ ଆସିଛୁ ଆମେ, ଆର ଜନ୍ମ ଅଛି କି ନାହିଁ, କି ଜନ୍ମରେ ଦେଖା ହେବା କି ନାହିଁ, ଏ କଥା ମୁଁ ଜାଣିନି। କିନ୍ତୁ ଜୀବନଟା ଯେ ଜଣଙ୍କର ନୁହେଁ ଆଉ ଜୀବନଟା ମୂଲ୍ୟବାନ ବି ଥାଏ, ଏ କଥା ମୁଁ ନିଶ୍ଚୟ ଜାଣିଛି। ରହିଲି, ସ୍ୱପ୍ନା ଆଉ ସରିତା।